ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ପାଇଁ 16 ଜଣିଆ ଭାରତୀୟ ଦଳର ହେଲା ଘୋଷଣା। ସିଲେକ୍ସନର ପାଞ୍ଚଟି ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚାମ୍ପିୟନ ଖେଳାଳିମାନଙ୍କୁ ମିଳିଲାନି ସ୍ଥାନ। ତିନି ଓପନର, ଦୁଇ ୱିକେଟ କିପର, ଚାରି ଅଲରାଉଣ୍ଡର ଏବଂ ପାଞ୍ଚ ଜଣ ବୋଲର ସହିତ ଏହି 16 ଜଣ ଧୁରନ୍ଧର ଖେଳାଳିମାନଙ୍କୁ ଦଳରେ ସାମିଲ କରାଯାଇଛି। ନ୍ୟୁଜିଲାଣ୍ଡର ଉଡ଼ାଇବେ ଧଜିଆ। ରୋହିତ, କୋହଲି, ଯଶସ୍ୱୀ ଜସୱାଲ ସହିତ ପାଞ୍ଚ ଧାକଡ଼ ଖେଳାଳିଙ୍କର ଦଳରେ ହୋଇଛି ଧମାକାଦାର ପୁନରାଗମନ। ମହମ୍ମଦ ସାମିଙ୍କୁ ନେଇ ମଧ୍ୟ ଆସିଛି ବଡ଼ ଖବର। ଜାଣନ୍ତୁ କେବେ, କେଉଁଠାରେ ହେବ ନ୍ୟୁଜିଲାଣ୍ଡ ସହ ଓଡିଆଇ ସିରିଜ, କେଉଁ ମଇଦାନରେ ହେବ ମ୍ୟାଚ୍, କଣ ହେବ ଦଳ, ପୁରାପୁରି ତଥ୍ୟ ଆସିଛି ସାମ୍ନାକୁ। କିନ୍ତୁ ଆପଣମାନଙ୍କୁ କଣ ଲାଗୁଛି, ଗିଲ୍ ଏବଂ ରାହୁଲଙ୍କ ମଧ୍ୟରୁ କାହାକୁ ଓଡିଆଇ ଦଳର ଅଧିନାୟକ ଭାବେ ସୁଯୋଗ ମିଳିବା ଦରକାର? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ନ୍ୟୁଜିଲାଣ୍ଡ ବିପକ୍ଷରେ ଜାନୁଆରୀ 2026ରେ ହେବାକୁ ଥିବା ଓଡିଆଇ ସିରିଜ୍ ପାଇଁ 16 ଜଣିଆ ଟିମ୍ ଇଣ୍ଡିଆ ସାମ୍ନାକୁ ଆସିଛି। ଖାସ୍ କଥା ଏହା ଯେ ଦଳର ଅଧିନାୟକକୁ ବଦଳାଇ ଦିଆଯାଇଛି, ଯେତେବେଳେ ଉପ ଅଧିନାୟକ ଦଳରେ ପୁନରାଗମନ ହୋଇଛି। ଏହିପରି ଯେଉଁ 16 ଜଣିଆ ଦଳ ସାମ୍ନାକୁ ଆସିଛି, ତାହା ବେଶ୍ ଶକ୍ତିଶାଳୀ ଏବଂ ମଜବୁତ ଦେଖାଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ଭଳି ଖେଳାଳିମାନଙ୍କୁ ଏହି ଓଡିଆଇ ସିରିଜରୁ ବିଶ୍ରାମ ଦିଆଯାଇଛି, କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ ଏବଂ ତାପରେ ଭାରତୀୟ ଦଳକୁ ଟି-20 ବିଶ୍ୱକପ୍ ଖେଳିବାକୁ ଅଛି। ଏହିପରି ଭାବେ ସେମାନଙ୍କର ୱାର୍କଲୋଡ ମ୍ୟାନେଜମେଣ୍ଟକୁ ଧ୍ୟାନରେ ରଖି ଏହି ଓଡିଆଇ ସିରିଜରେ ସେମାନଙ୍କୁ ବିଶ୍ରାମ ଦିଆଯାଇଛି। ସିଲେକ୍ଟର୍ସ ନ୍ୟୁଜିଲାଣ୍ଡ ବିପକ୍ଷରେ ଯୁବ ଅଭିଜ୍ଞତା, ସ୍ପିନ୍ ଡେପ୍ଥ ଏବଂ ପେସ୍ ଭେରାଇଟିର ଏକ ଭଲ ବାଲାନ୍ସ କମ୍ବିନେସନ ତିଆରି କରିଛନ୍ତି। ଚାଲନ୍ତୁ, ଆପଣଙ୍କୁ ପ୍ରଥମେ ସେଡ୍ୟୁଲ ସହିତ ପରିଚୟ କରାଇବି ଏବଂ ତାପରେ କଥା ହେବା ସ୍କ୍ୱାଡ ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ ସିରିଜର ଆରମ୍ଭ 11 ଜାନୁଆରୀ ରବିବାରରେ ହେବ। ଏହି ମ୍ୟାଚ୍ ବରୋଦାରେ ଖେଳାଯିବ। ତାପରେ ଦ୍ୱିତୀୟ ମ୍ୟାଚ୍ 14 ଜାନୁଆରୀରେ ଖେଳାଯିବ। ଏହି ମ୍ୟାଚ୍ ରାଜକୋଟରେ ଅଛି। ସିରିଜର ତୃତୀୟ ଏବଂ ଅନ୍ତିମ ମ୍ୟାଚଟି 18 ଜାନୁଆରୀରେ ଇନ୍ଦୋରରେ ହେବ। ତାପରେ ଟି-20 ସିରିଜ ହେବ। ଫେବୃଆରୀରେ ଆରମ୍ଭ ହିଁ ଟି-20 ବିଶ୍ୱକପର ଆରମ୍ଭ ହେବ। ଏହି କାରଣରୁ ଓଡିଆଇ ସିରିଜ ଏହି ସମୟରେ ବେଶୀ ମହତ୍ଵ ରଖୁନି। କିନ୍ତୁ ଓଡିଆଇ ସିରିଜ ସମୟରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳୁଥିବାର ନଜର ଆସିବେ। ଏହି କାରଣରୁ ଏହାକୁ ନେଇ ଫ୍ୟାନ୍ସ ମଧ୍ୟ ବିଶାଳ ଉତ୍ସାହ ରହିଛି। ଏବେ ଚାଲନ୍ତୁ ଟିମ୍ ଇଣ୍ଡିଆର ସ୍କ୍ୱାଡ ବିଷୟରେ କଥା ହେବା, ଯେଉଁଠାରେ ଅଧିନାୟକତ୍ୱ ବିଷୟରେ କଥା ହେଲେ ଅଧିନାୟକକୁ ବଦଳାଇ ଦିଆଯାଇଛି। ହଁ, ଆପଣ ଠିକ୍ ଶୁଣୁଛନ୍ତି, କାରଣ ଆପଣ ଦେଖିଥିବେ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କେଏଲ ରାହୁଲ ଦଳରେ ଅଧିନାୟକତ୍ୱ ସମ୍ଭାଳୁଥିଲେ, କିନ୍ତୁ ସେ ଏବେ ଅଧିନାୟକ ରହିବେ ନାହିଁ, କାରଣ ଟିମ୍ ଇଣ୍ଡିଆର ପରମାନେଣ୍ଟ ଅଧିନାୟକ ଶୁଭମନ ଗିଲ୍ ଇଞ୍ଜୁରିରୁ ରିକଭରି ହୋଇସାରିଛନ୍ତି। ଏହିପରି ଶୁଭମନ ଗିଲ୍ ହିଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜରେ କାପ୍ଟେନସିପ୍ କରୁଥିବାର ନଜର ଆସିବେ, ଯଦିଓ ଶୁଭମନ ଗିଲ୍ଙ୍କୁ ଟି-20 ଦଳରୁ ବାହାର କରିଦିଆଯାଇଛି। ଯାହା ହେଲା ତା ହେଲା, ରାତି ଗଲା ତ କଥା ତ ଗଲା। ଏବେ ନ୍ୟୁଜିଲାଣ୍ଡ ସହ ମହାସଂଗ୍ରାମର ପାଳି। ଦଳରେ ଦୁଇ ସୁପରଷ୍ଟାର ଖେଳାଳିଙ୍କର ପୁନରାଗମନ ହୋଇଛି, ଅର୍ଥାତ୍ ବିରାଟ କୋହଲି ଏବଂ ରୋହିତ ଶର୍ମା। ଏମାନଙ୍କ ବିନା ଦଳ ଅଧୁରା। ଟିମ୍ ଇଣ୍ଡିଆର ଆନ୍ ବାନ୍ ଶାନ୍ ଏହି ଦୁଇ ଜଣ ହିଁ ଅତ୍ୟନ୍ତ ବିପଜ୍ଜନକ। ରୋହିତ ବିରାଟଙ୍କର ପୁନରାଗମନ ଟିମ୍ ଇଣ୍ଡିଆର ଜୋଶ ଦୁଇଗୁଣା ବଢ଼ିଯାଏ। ସେହିପରି ଶ୍ରେୟସ ଅୟରଙ୍କୁ ଇଞ୍ଜୁରିରୁ ପୁରାପୁରି ରିକଭରି ହୋଇସାରିଛନ୍ତି ଏବଂ ସେମାନଙ୍କ କାନ୍ଧରେ ଉପ ଅଧିନାୟକତ୍ୱର ଦାୟିତ୍ୱ ରହିବ। ଶ୍ରେୟସ ଅୟର, ଯିଏ ନିଜକୁ ପ୍ରମାଣ କରିଦେଇଛନ୍ତି ଯେ ମୁଁ କି ଶୈଳୀର ବ୍ୟାଟ୍ସମ୍ୟାନ୍। ଅୟରଙ୍କର ପୁନରାଗମନ ଟିମ୍ ଇଣ୍ଡିଆର ମିଡଲ ଅର୍ଡର ମଜବୁତ ହେବ। ଯଶସ୍ୱୀ ଜସୱାଲ, ଯିଏ ଓଡିଆଇରେ ନିଜକୁ ପ୍ରମାଣ କରିସାରିଛନ୍ତି, କିନ୍ତୁ ଟି-20ରେ କ୍ରିକେଟରେ ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। ଯଶସ୍ୱୀ ଜସୱାଲ, ଯିଏ ନିଜକୁ ଭଲ ଭାବେ ବୁଝିଛନ୍ତି। ଜୟସ୍ୱାଲ ଟପ୍ ଅର୍ଡରରୁ ମଜବୁତ ଦିଅନ୍ତି। ସେହିପରି ଦଳରେ ଦୁଇ ୱିକେଟ କିପର ବ୍ୟାଟ୍ସମ୍ୟାନ ମଧ୍ୟ ସିଲେକ୍ସନ ହୋଇଛନ୍ତି। ଗୋଟିଏ ହେଉଛନ୍ତି କେଏଲ ରାହୁଲ ଏବଂ ଅନ୍ୟ ହେଉଛନ୍ତି ରିଷଭ ପନ୍ତ। ଦୁହେଁ ବ୍ୟାଟ୍ସମ୍ୟାନ ଆକ୍ରମଣାତ୍ମକ କ୍ରିକେଟ ଖେଳନ୍ତି। ଦୁହେଁଙ୍କ ପାଖରେ ଏକ ଭଲ ଅଭିଜ୍ଞତା ଅଛି, ଯେଉଁଠାରେ ରିଷଭ ପନ୍ତ ଆରମ୍ଭରୁ ହିଁ ବୋଲରମାନଙ୍କ ଉପରେ କାଉଣ୍ଟର ଆଟାକ୍ କରନ୍ତି ତ ରାହୁଲ ନିଜର ବିଜୟ ରଥକୁ ଧୀରେ ଧୀରେ ଆଗେଇ ନିଅନ୍ତି। ସେହିପରି ଅଲରାଉଣ୍ଡର୍ସରେ ରବୀନ୍ଦ୍ର ଜାଡେଜା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲଙ୍କର ସିଲେକ୍ସନ ହୋଇଛି, ଯେତେବେଳେ କି ବୋଲିଂ ଡିପାର୍ଟମେଣ୍ଟରେ ମିଆଁ ଭାଇ ମହମ୍ମଦ ସିରାଜଙ୍କର ପୁନରାଗମନ ହୋଇଛି। ସିରାଜଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ସୁଯୋଗ ଦିଆଯାଇନଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମାନଙ୍କର ପୁନରାଗମନ ହୋଇଛି। ସେହିପରି ଲଗାତାର 2 ବର୍ଷରୁ ବାହାରେ ରହୁଥିବା ମହମ୍ମଦ ସାମିଙ୍କର ମଧ୍ୟ ଦଳରେ ପୁନରାଗମନ ହୋଇଛି। ଏହିପରି ଦେଖିଲେ ଏହି ଦଳ ବେଶ ଶକ୍ତିଶାଳୀ ଦେଖାଯାଉଛି। ତେଣୁ ଏପରି କିଛି ରହିବ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ସ୍କ୍ୱାଡ। ଶୁଭମନ ଗିଲ୍ ଅଧିନାୟକ, ଶ୍ରେୟସ ଅୟର ଉପ ଅଧିନାୟକ, କିଙ୍ଗ ବିରାଟ କୋହଲି, ରୋହିତ ଶର୍ମା, ଯଶସ୍ୱୀ ଜସୱାଲ, KL Rahul wicket keeper batsman, Rishabh Pant wicket keeper batsman, Nitish Kumar Reddy, Rabindra Jadeja, Washington Sundar, Axar Patel, Kuldeep Yadav, Mohammad Siraj, Mohammad Shami ଏବଂ ଅର୍ଶଦୀପ ସିଂ। ଏବଂ ଯଦି ଓଡିଆଇ ସିରିଜର ସମସ୍ତ ମ୍ୟାଚ୍ ଓ ଷ୍ଟ୍ରିମିଂ ବିଷୟରେ କହିବା, ତେବେ ଆପଣମାନେ ଭାରତୀୟ ସମୟ ଅନୁସାରେ ଦିନ 1:30ରେ ସମସ୍ତ ଦିନିକିଆ ମ୍ୟାଚ୍କୁ ଦେଖିପାରିବେ ଏବଂ ଯଦି ଟିଭି ମାଧ୍ୟମରେ ଦେଖିବାକୁ ଚାହାନ୍ତି, ତେବେ ଷ୍ଟାର ସ୍ପୋର୍ଟସରେ ବିଭିନ୍ନ ଭାଷାରେ ଆପଣମାନେ ଦେଖିପାରିବେ। ସେହିପରି ମୋବାଇଲ ମାଧ୍ୟମରେ ଦେଖିବାକୁ ଚାହୁଁଥିଲେ ଜିଓ ହଟଷ୍ଟାରରେ ଆପଣମାନେ ଏହାକୁ ଦେଖିପାରିବେ। ଯଦି ମାଗଣାରେ ଦେଖିବାକୁ ଚାହୁଁଛନ୍ତି, ତେବେ ଡିଡି ସ୍ପୋର୍ଟସରେ ଦେଖିପାରିବେ, କାରଣ ଏହା ରବିବାର ଅଟେ ଏବଂ ଏଠାରେ ODI ମ୍ୟାଚ୍ର ଲାଇଭ୍ ଆସିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ଦିନିକିଆ ସିରିଜ୍ ଜିତିପାରିବ କି ନାହିଁ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।